ନମସ୍କାର, ପିକେ ନ୍ୟୁଜ୍କୁ ସ୍ୱାଗତ। ବରଗଡ଼ରେ ନିର୍ବାଚନ ମଣ୍ଡଳୀରେ ଟଙ୍କା ବାଣ୍ଟିବା ବେଳେ ଅଭିଯୋଗ କରିଛି ବିଜେଡି। ପୂର୍ବତନ ବିଧାୟକ ହିମାଂଶୁ ଶେଖର ମେହେରଙ୍କୁ ଥାନାରେ ରଖାଯାଇଛି ଅଟକ। ପଦ୍ମପୁରରେ 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,07,000 ମତଦାତା। ସେପଟେ ବିଜେପି ବିଜେଡି ଟଙ୍କା ବଣ୍ଟା ପାଇଁ ଚାଲିଛି ଛକାପଞ୍ଝା। ମାନ୍ୟବର ନବୀନ ପଟ୍ଟନାୟକଙ୍କ ନୂଆଦିଲ୍ଲୀ ଯାତ୍ରା ଗସ୍ତ। ଜି-20 ଅଧ୍ୟକ୍ଷତାକୁ ନେଇ ମୋଦିଙ୍କ ନିକଟରେ ଯୋଗଦାନ କରିବେ ମୁଖ୍ୟମନ୍ତ୍ରୀ। କଟକ ଜିଲ୍ଲା ମେଡିକାଲ ବର୍ଜ୍ୟବସ୍ତୁ ପରିଚାଳନାରେ ସାଂଘାତିକ ଅବ୍ୟବସ୍ଥା। ବର୍ଷକୁ ପ୍ରାୟ ଖର୍ଚ୍ଚ ହେଉଛି ପାଖାପାଖି 3 କୋଟି ଟଙ୍କା। କେନ୍ଦ୍ରାପଡ଼ାରୁ କଟକ ଆସୁଥିବା ଜଣେ ବରିଷ୍ଠ ନାଗରିକଙ୍କ ପାଖରୁ ଏଟିଏମ୍ କାର୍ଡ ଲୁଟ୍। ସେପଟେ ଏଟିଏମ୍ କାର୍ଡକୁ ନେଇ ଆକାଉଣ୍ଟରୁ ଉଠାଇଲେ 25,000 ଟଙ୍କା। କଟକ ସହରକୁ ପୁଣି ପଶି ଆସିଲା ଡେଙ୍ଗା ଗେଡ଼ା ଗ୍ୟାଙ୍ଗ। ଜାଭେଦ ଅଲି ଏବଂ ସାଉଦ ଅଲି ପୁଲିସ ପୋଷାକରେ ଲୁଟିଲେ ଲକ୍ଷାଧିକ ଟଙ୍କାର ଅଳଙ୍କାର। ଓଡ଼ିଶା ବିଦ୍ୟୁତ ଉତ୍ପାଦନରେ ବଳକା ରାଜ୍ୟ ବୋଲି ମତ ପୋଷଣ କଲେ ରାଜ୍ୟ ସରକାର। ରାଷ୍ଟ୍ରପତିଙ୍କ ଜିଲ୍ଲାରେ 2561 ଗାଁରେ ଏବେ ବି ଆସିପାରିନି ବିଦ୍ୟୁତ। ବିଦେଶୀ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେବାର ଆସିଛି ଅଭିଯୋଗ। ସେପଟେ ୟୁନିଭର୍ସିଟି ଅଫ୍ ହାଇଦ୍ରାବାଦର ଜଣେ ପ୍ରଫେସରଙ୍କୁ ଗିରଫ। ଚୀନର ଦୈନିକ ସଂକ୍ରମଣ 3 ଗୁଣାକୁ ବୃଦ୍ଧି। ପାଶ୍ଚାତ୍ୟ ରାଷ୍ଟ୍ରରୁ ଟିକା କିଣିବାକୁ ଜିନପିଙ୍ଗଙ୍କ ଅମଙ୍ଗ। ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ। ଓଡ଼ିଶାକୁ ବିପଦ ନାହିଁ ବୋଲି ସୂଚନା ଦେଲେ ଭୁବନେଶ୍ୱର ପାଣିପାଗ ବିଭାଗ କେନ୍ଦ୍ର।